ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं।
କଲିକର ଏକ ପୁନୀତ ପ୍ରତାପା,
ମାନସ ପୁଣ୍ୟ ହୋଇ
କର ଏକ ପୁନୀତ ପ୍ରତାପ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ମାନସ ପୁଣ୍ୟ ହୋଇ ନ ହୋଇ ପାପ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଦ୍ଗୁରୁଦେବ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ଏ କଥାରେ ଆମକୁ କଣ ଶିକ୍ଷା ମିଳୁଛି? ସକାଳୁ ଉଠିଲା ପରେ ଆମେ ମାନେ ବ୍ୟସ୍ତ ହେଇ ପଡୁଛେ ଅନ୍ୟର ଉତ୍କର୍ଷତାକୁ ଦେଖିଲା ପରେ। ଅନ୍ୟ ଯଦି ଭଲ ଚାଲିଲା, ତା ତଳ ଲୋକ ଚାହୁଁଛନ୍ତି ତାକୁ କେମିତି ଖସେଇ ଦେବି। କିନ୍ତୁ ଗୁରୁଦେବ ବାବା ବୈକୁଣ୍ଠନାଥ କୁହନ୍ତି, ସକାଳୁ ଉଠିକରି ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯଶନେ ନ କରେ ମୁଁ କ୍ଷଣେ, ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ସତ୍ୟ ରକ୍ଷା ପାଇଯାଉ ଏ କ୍ଷୁଦ୍ର ଜୀବନ, ସଚ୍ଚିତି ଆନନ୍ଦରେ ରହୁ ମୋର ମନ, ନେତ୍ର ମୋର ଦେଖୁ ଆଜି ସୁନ୍ଦର ପଦାର୍ଥ, କର୍ଣ୍ଣ ମୋର ଶୁଣୁ ସଦା ମଙ୍ଗଳ ସଙ୍ଗୀତ। ଇଏ ହେଉଛି ଦୈନିକ ନିତ୍ୟ ପ୍ରାର୍ଥନା। ତ ଆମେ ଯଦି ଅନ୍ୟର ମଙ୍ଗଳ କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ନ୍ୟୁଟନଙ୍କର ତୃତୀୟ ନିୟମ, every action there is equal and opposite reaction। ପ୍ରତ୍ୟେକ କ୍ରିୟାର ସମାନ ଓ ପ୍ରତିକ୍ରିୟା ଥାଏ। ଆପଣ ଥରେ ଜଣଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ, ସେ ଶତ୍ରୁ ବି ହଉ, ତାର ମଙ୍ଗଳ କାମନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାର ମନ ପରିବର୍ତ୍ତନ ଆସିବ ଏବଂ ସେ ମଧ୍ୟ ଦିନେ ଆପଣଙ୍କର ବି ମଙ୍ଗଳ କାମନା କରିବ। ତେଣୁ ଆମେ ଯଦି ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଆମର ବି ଅନିଷ୍ଟ ହେବ। ତେଣୁ ଏ କଳିଯୁଗର ସବୁଠୁ ଗୋଟେ ବଡ଼ ଜିନିଷ, ଆମେ ସବୁବେଳେ ଅନ୍ୟର ମଙ୍ଗଳ କାମନା କରିବା। ମାନସ ପୁଣ୍ୟ ହୋଇ ନ ହୋଇ ପାପା। ପାପକୁ ଚିନ୍ତା କଲେ ପାପ ହବ ନାହିଁ, ପାପକୁ ହାତରେ ଦେଇ କଲେ ପାପ ହବ, କିନ୍ତୁ ପୁଣ୍ୟକୁ ଚିନ୍ତା କରିବା ମାତ୍ରେ ଆପଣଙ୍କର ପୁଣ୍ୟ ନିଶ୍ଚୟ ହବ। ତେଣୁ କଳିର ଯେତେବେଳେ ଏତେ ଗୁଡ଼ିଏ ଭଲ ଗୁଣ ଶୁଣିଦେଲେ ମହାରାଜ ପରୀକ୍ଷିତ, କହିଲେ, ରାଜା ଏ କଳି, ମୁଁ ତମକୁ ଭାବୁଥିଲି ଜାଗା ଦେବିନି ବୋଲି, କିନ୍ତୁ ତୁମର ଏ ପ୍ରକାର ପ୍ରଶସ୍ତି ଶୁଣିଲା ପରେ ମୋର ଇଚ୍ଛା ହଉଛି ଗୋଟେ ଜାଗା ନୁହଁ, ତମକୁ ଚାରିଟା ଜାଗା ଦେବି। ଜମା ଦେବାକୁ ରାଜି ହଉନଥିଲେ। ଯେତେବେଳେ କଳିର ଏତେ ଗୁଡ଼ିଏ ଭଲ ଗୁଣ ଶୁଣିଦେଲେ ମହାରାଜ ପରୀକ୍ଷିତ, ତାଙ୍କୁ ଚାରୋଟି ଜାଗା ଯାଚିକିରି ଦେଲେ। କଣ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ
ପ୍ରାଣୀ ମାରଣ ଯେ ବାସ୍ଥାନ, ଗୋବିନ୍ଦ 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 ପଦଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ
ଯେ ବାସ୍ଥାନ, ଗୋବିନ୍ଦ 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 ପଦଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ଚିନ୍ତା କଲେ, जैसे ଯାତ୍ରୀ ऐसे कमरा, ଯେମିତିଆ ଲୋକକୁ ସେମିତିଆ ଘର ଦରକାର। ତ ଇଏ ଯେହେତୁ କଳି, ୟାକୁ ଚାରୋଟି ଜାଗା ଦେଲେ। ଏକରେ ଦ୍ୟୁତ, ଦୁଇରେ କାମିନୀ, ତାପରେ ଦ୍ୟୁତ କାମିନୀ ମଦ୍ୟପାନ ଆଉ ପ୍ରାଣୀ ହତ୍ୟା। ଦେଖନ୍ତୁ, ଆଜି ଆମର ବ୍ୟକ୍ତିଗତ ଜୀବନଠୁ ଗୋଷ୍ଠୀଗତ ଜୀବନ ପର୍ଯ୍ୟନ୍ତ, ଆମ ଗ୍ରାମ୍ୟ ସଂସ୍କୃତି ଠାରୁ ସହର ସଂସ୍କୃତି ପର୍ଯ୍ୟନ୍ତ, ମଠ ମନ୍ଦିରଠୁ ଆରମ୍ଭ କରି ବଡ଼ ବଡ଼ ମନ୍ଦିର ପର୍ଯ୍ୟନ୍ତ, ଯଦି କଳି କୋଉଠି ହଉଥାଏ, ତା ମୂଳରେ ଏ ଚାରିଟା ଥିବେ। ଏକରେ ଦ୍ୟୁତ। ଦ୍ୟୁତ ମାନେ କଣ? ଆପଣ ପିଲାବେଳେ, ମୋର ଯିଏ ବୟସ୍କ ବାପା ମା ମାନେ ବସିଛନ୍ତି, ଗୋଟେ ଖନା ବଚନ ବୋଲି ଗୋଟେ ବହି ଥିଲା, ପଢିଛନ୍ତି ନା? ସେଥିରେ ଲେଖା ହେଇଛି, ହଁ, ଦ୍ୟୁତ କାମିନୀ ମାନେ ଚାଷ ପଶା ବନିଶୀ ବେଶ୍ୟା, ଏ ଚାରି କର୍ମ ଯେ କରନ୍ତି ଆୟୁଷ ଥାଉଁ ସେ ମରନ୍ତି। ଆୟୁଷ ଥାଉଁ ଥାଉଁ ମରନ୍ତି। ଚାଷ ପଶା, ଦେଖିବେ ଚାରି ଜଣ ଚାଷ ଖେଳୁଥିବେ, 40ଟା ଲୋକ ତାକୁ ଜଗିଥିବେ, ଦେଖିଥିବେ ନେଇଗଲା କଣ ସେ ଚାଲିଛି ସେଠି। ଚାରି ଲୋକ ଖେଳୁଥିବେ। ଆପଣ ଦେଖୁନାହାନ୍ତି, ଆମର ଯୋଉ ବର୍ତ୍ତମାନ କ୍ରିକେଟରେ ମ୍ୟାଚ୍ ଚାଲିଛି, ତା ଭିତରେ ଟିମରେ 11 11 22 ଥିବେ ନା କେତେ ଥିବେ? 11 ଜଣ, ସେପଟେ ବି 11 ଜଣ ଥିବେ, ସେପଟେ ଦୁଇ, ତାଙ୍କ ଦଳ ଆଉ ଲୋକ ଥିବେ। ଆଉ କଣ, ତାଙ୍କର ଇଏ ମରିଗଲେ ସେ ପୁଣି ତାଙ୍କର ଇଏ ହେବେ ନା। ତେଣୁ ମୁଁ ଭାବୁଛି ମୋଟ ଉପରେ 22 ଥିବେ, କାରଣ ମୁଁ ପିଲାବେଳୁ ଖେଳିନି ସେ ଖେଳ ଅଳ୍ପ ଅଳ୍ପ। ଅବଶ୍ୟ ସେ ଦୁର୍ବଳ ନାହିଁ ଏଇଠି, ଆଉ କଣ ଅଯୋଗ୍ୟ ଲୋକ ଆଉ କଣ। ତେଣୁ ଖେଳୁଛନ୍ତି 22, ଦେଖୁଛନ୍ତି କେତେ?
22 କୋଟି କି ତାଠୁ ଅଧିକ କୋଟି ଲୋକ ସବୁ କାମ ଦାମ ଅଫିସ ବନ୍ଦ। ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ମାନେ ମ୍ୟାଚ୍ ହବ, ଆଙ୍କର ଅଫିସ ଛୁଟି, କାମ ଧନ୍ଦା ବନ୍ଦ, ସମସ୍ତେ ଚାହିଁ ବସିଥିବେ ଟିଭି କି ମୋବାଇଲ କି ଚାହିଁକି କ'ଣ ଖେଳ ହେଲା। କେତେ ମାନବ ଶକ୍ତି ନଷ୍ଟ ହେଉଛି ସେଥିରେ। ମୁଁ ଖେଳକୁ ନିନ୍ଦା କରୁନି, କିନ୍ତୁ ଜିନିଷଟି ହେଉଛି ଯୋଉଠି ବାଜି ରଖିକିରି ଗୋଟେ ଖେଳ ଖେଳାଯାଏ ତାକୁ ଦ୍ୟୁତ କ୍ରୀଡ଼ା ବୋଲି କୁହାଯାଏ। ଯୋଉ ଦ୍ୟୁତ କ୍ରୀଡ଼ା ପାଇଁ ମହାଭାରତ ଯୁଦ୍ଧ ହେଲା ନା ନାଇଁ, ପଶା ଖେଳ ପାଇଁ ମହାଭାରତ ଯୁଦ୍ଧ ହେଲା। ତେଣୁ ଯୋଉଠି ଦ୍ୟୁତ କ୍ରୀଡ଼ା ରହିଲା, ଆଜିକାଲି ତ କ'ଣ ସବୁ ଭାଷାରେ କହୁଛନ୍ତି ସଠା ଖେଳ ନା କ'ଣ ସବୁ ସବୁ ସବୁଆଡ଼େ ସବୁ ଅଛନ୍ତି ଲୋକ। ପାଲି ଖେଳ, ପଇସା ଦେଇକିରି ସଂସାର ସବୁ ଯାକ ନଷ୍ଟ ଭଷ୍ଟ କରିଦେଉଛନ୍ତି ସେ ଲୋକ ଘରୁ ନେଇକିରି କ'ଣ ସେ ନିଶା ଗୋଟେ ତାଙ୍କର। ତେଣୁ ସେ ଯୋଉଠି ରହିଲା ଦ୍ୟୁତ, ସେଠି ରହିଲା କ'ଣ କଳି। ଅବଶ୍ୟ ଗୋଟେ ଶାସ୍ତ୍ରରେ କୁହାଯାଇଛି, ଆମ ପଣ୍ଡିତ ଗୋସାଇମାନେ ସବୁ ଜାଣିଥିବେ, ସବୁବେଳେ ଦ୍ୟୁତ କ୍ରୀଡ଼ା ଗୋଟେ ଖେଳିଲେ ଭଲ ବୋଲି। କୋଉ ଖେଳ କହିଲେ, ପ୍ରଭାତେ ଦ୍ୟୁତ କ୍ରୀଡ଼ାଶ୍ଚ ମଧ୍ୟାହ୍ନେ ନାରୀ ହରଣಂ ପ୍ରଦୋଷେ ସୁରାପାନେନ କାଳ ଗଚ୍ଛତି ଧୀମତାମ୍। ଆକୁ ଜଣେ ଶବ୍ଦ ଲେଖିଛନ୍ତି, କହିଲେ ସକାଳୁ ଉଠିଲେ ପାଲି ଖେଳିବ, ମଧ୍ୟାହ୍ନରେ ନାରୀ ହରଣ କରିବ, ବେଳ ବୁଡ଼ିଲେ ଟାଙ୍କେ ମଦ ପିଇବ, ଏ କାଳ ଗଚ୍ଛତି ଧୀମତାଂ। ଜ୍ଞାନୀ ଲୋକମାନେ ଏମିତି ଦିନ କଟାନ୍ତି। ଆପଣ ମତେ ସତରେ ଇଏ କୋଉ ଭାଗବତରେ ଲେଖା ହେଇଛି ବାବା କହିଲେ, ଆମେ ସେଇ ଭାଗବତକୁ ଗୀତି ପଢନ୍ତି। ତାହେଲେ ଇଏ କଣ କଥା? ପ୍ରଭାତେ ଦ୍ୟୁତ କ୍ରୀଡ଼ା। ଦ୍ୟୁତ କ୍ରୀଡ଼ା କଣ? ଚିମିଟି ଖେଳରୁ ମହାଭାରତ। ସକାଳୁ ବେଳା ମହାଭାରତର ଭୀଷ୍ମ ପର୍ବ ହଉଛନ୍ତି ଶ୍ରୀମଦ ଭଗବତ ଗୀତା। ଭାଇ ବଡ଼ରେ ଗୀତା ଯଦି ତୁ ଚିନ୍ତା
କରିନିଅ